ନମସ୍କାର ବନ୍ଧୁଗଣ, ଗଜପତି ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ଅଛି, ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ତା'ର ଶେଷ ତାରିଖ କେବେ ରହୁଛି, କେତେ ପଦବୀ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ତ ପ୍ରଥମେ ଯଦି ଆମେ ନଜର ପକାଇବା ଟୋଟାଲ୍ ଭେକେନ୍ସି ଉପରେ, ତ 60ଟି ରହୁଛି ଟୋଟାଲ୍ ଭେକେନ୍ସି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯେଉଁଟାକି ଲାଷ୍ଟ ଡେଟ୍ ତାର ରହୁଛି 6/12/2018। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ସାଲାରୀ ଯଦି ଦେଖିବା, 7000 ରହୁଛି, ଯେଉଁଟାକି ପର୍ ମନ୍ଥର, ପ୍ରତି ମାସର ସାଲାରୀ ଆପଣଙ୍କର 7000 ଟଙ୍କା ରହିବ। ତ ଏଇଟା ରହୁଛି ଯେ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଗଜପତି, ଯେଉଁଟାକି ପାରଳାଖେମୁଣ୍ଡି। ତ ଏଇଟା ରହୁଛି ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ତାର ଲାଷ୍ଟ ଡେଟ୍ ରହୁଛି 6/12/2018। ତ ଏଇ ସୁଦ୍ଧା ଆପଣଙ୍କର ଯାଇକି ଫର୍ମଟି ପହଞ୍ଚିବା ଦରକାର ଅଫଲାଇନ୍ ମୋଡ଼୍ରେ। ତ ଭେକେନ୍ସି ଉପରେ ଯଦି ଦେଖିବା, ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିବା କାଟାଗୋରୀ ୱାଇଜ୍, ତ ଏଠି ୟୁଆର୍ରେ ରହୁଛି ମୋଟ 33ଟି ରହୁଛି। ତ ସେଥିମଧ୍ୟରୁ 21ଟି ରହୁଛି ଓମେନ୍ମାନଙ୍କ ପାଇଁ। ତ ଏସ୍ଟିରେ ସେଇଭଳି ଯଦି ଦେଖିବା, ଏସ୍ଟିରେ 6ଟି ରହୁଛି, ତ କେବଳ ଓମେନ୍ମାନଙ୍କ ପାଇଁ ଏସ୍ଟିରେ ରହୁଛି। ଏସ୍ସିରେ ଯଦି ଦେଖିବା, 21ଟି ରହିଛି, ତ ତା ଭିତରୁ 8ଟି ରହିଛି ଓମେନ୍ଙ୍କ ପାଇଁ। ଏସ୍ଇବିସିରେ କୌଣସି ପଦବୀ ନାହିଁ। ତ ଟୋଟାଲ୍ ଉପରେ ଯଦି ଦେଖିବା ଆମେ, 60ଟି ଭେକେନ୍ସି ରହୁଛି, ଯେଉଁଟାକି ୟୁଆର୍, ଏସ୍ଟି, ଏସ୍ସି, ତ ଏଇମାନଙ୍କ ପାଇଁ 60ଟି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ କରିଥିବା ଦରକାର। ତା ସହିତ ଓ ଲେବୁଲ୍ କୋର୍ସ କରିଥିବା ଦରକାର, ଯେଉଁଟାକି କମ୍ପ୍ୟୁଟରରେ Odia language in computer Odia language type କରିପାରୁଥିବା, ତ କ୍ୱାଲିଫିକେସନ୍ ଏଇଟା ଆପଣଙ୍କର ଥିବା ଦରକାର। ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯେଉଁଟାକି 10+2 ତା ସହିତ ରହିଥିବା ଦରକାର, ଯେଉଁଟାକି ରହୁଛି purpose of equivalency of higher secondary ଯେଉଁ ଏକ୍ଜାମିନେସନ୍, ତ ଏଇଟା ଆପଣ ଦେଇଥିବା ଦରକାର, ଯେଉଁଟାକି Odia shall be a consider, ତ ଓଡ଼ିଆ ହେଇଥିଲେ ବି ଚଳିବ ହାୟର ସେକେଣ୍ଡାରୀ ଏଜୁକେସନ୍ରେ। How to apply, ଆପଣ କେମିତି ଆବେଦନ କରିବେ? ଓନ୍ଲି ଅଫଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ, ଯେଉଁଟାକି register post or speed post, ଏଇ ଦୁଇଟି ମାଧ୍ୟମରେ ଆପଣଙ୍କର ଫର୍ମଟି ଯାଇକି 6/12/2018 ସୁଦ୍ଧା ପହଞ୍ଚିବା ଦରକାର। ତ ଆଡ୍ରେସଟି ଏଇଠି ଦେଇଦେଇଛି, Project Director DRDA Gajapati, at post Paralakhemundi, dist Gajapati. ତ ଏଇ ଆଡ୍ରେସ୍ରେ ଆପଣଙ୍କର ଫର୍ମଟି ଯାଇ 6/12/2018 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି, ଯେଉଁଟାକି ଗଜପତି ଜିଲ୍ଲା ତରଫରୁ ରହିଛି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି PDF ଫାଇଲ୍ର। ତ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଆପଣ ଲିଙ୍କ୍ ଡାଉନଲୋଡ଼୍ କରି, PDF download କରି ଆପଣ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ଏବଂ ନୋଟିଫିକେସନ୍ ସହିତ ଆପଣଙ୍କ ସହିତ ଦେଖାହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।